ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ बैठो बैठो बैठो, बात करेंगे, बैठो। ଆକ୍ଚୁଆଲି କାଲି କରବା ଚୌଥ, ତ ଆଜି ପାଇଁ ଥୋଡ଼ି ବହୁତ ପ୍ରିପେୟାର ହେବା କଥା, କିନ୍ତୁ ହେଇପାରିଲିନି, କାରଣ ଏଇ ଦୁଷ୍ଟ ଯୋଗୁଁ ମୋର କିଛି ହେଇପାରିଲାନି।
आज मेहंदी लगाएंगे।
ଆକ୍ଚୁଆଲି ଏଇ ଦୁଷ୍ଟ ଯୋଗୁଁ ହାଲକା ଫୁଲକା ପ୍ରିପାରେସନ୍ ହେଇଗଲାଣି, କିନ୍ତୁ ମୋ ହାତର ଯେଉଁ ଏବେ ଅବସ୍ଥା ହେଇଛି ଏଠି, କାଲି ଚୁଡ଼ି ଭାଙ୍ଗିକି ଆକ୍ଚୁଆଲି ମୋ ପାଦ ମୋ ଚୁଡ଼ି ଉପରେ ସେ ଚଢ଼ିଗଲା, ସେ ଚୁଡ଼ିଟା ମୋ ହାତ ଭିତରେ ପଶିଗଲା। ଏଇଟା କାଲି ରାତିରେ ରିସେଣ୍ଟଲି ହେଇଛି। ତ ଯଦି ଠିକ୍ ହେଇଯିବ ତାହେଲେ ଭଲ କଥା, ଯଦି ଠିକ୍ ନହେଲା ତାହେଲେ ଗଲା। ଆକ୍ଚୁଆଲି ଆମେ ସାବିତ୍ରୀ କରୁଛୁ। ଆମ ଓଡ଼ିଶାରେ ତ ନାହିଁ କରବା ଚୌଥ, କିନ୍ତୁ ମୁଁ ଯେବେ ନୂଆ ବାହା ହେଇକି ଆସିଥିଲି, ଆକ୍ଚୁଆଲି ଆମେ ଯେତେବେଳେ ନୈନିତାଲ ଭୀମତାଲରେ ରହୁଥିଲୁ, ସେତେବେଳେ ସେଠି ଭାବି ନୂଆ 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 ବାହା ହେଇକି ଆସିଛେ, ଚାଲ ଆମ ସାଙ୍ଗରେ ମିଶିକି କରିବା କରବା ଚୌଥ କହିଲେ। ମୁଁ ଆଉ ଏତେ କଥା ଜାଣିନଥିଲି, ତ କଲି। ଥରେ କଲା ପରେ ଆଉ ଛାଡ଼ିବାକୁ ଇଚ୍ଛା ହେଉନି। ସେପଠାରୁ ମୁଁ ଏବେ ପର୍ଯ୍ୟନ୍ତ ତ କରୁଛି, କ'ଣ ନାହିଁ ତ ପରେ ଦେଖିବା। ଏବେ ମୁଁ ଭାବୁଥିଲି କ'ଣ କରିବି, ଗଡ଼ରେଜଟା ବି ଟିକେ ସଜାଡ଼ିବାର ଥିଲା, ଆଜି ଆଉ ମନ ହେଉନି ସଜାଡ଼ିବା ପାଇଁ। ଆମର ଖାଇବା ପିଇବା ଆଜି ସରିଲାଣି, ଆଜି ସରିଗଲାଣି। ଆଜି ମୁଁ କାରଣ କାଲି ଉପାସ ଅଛି, ଆଜି ସିମ୍ପଲ୍ ଖାନା, ଯେଉଁଟାକି ସେମାନେ ତ ଗରମ ଭାତ ଡାଲି ସବୁ ଖାଇଲେ, କିନ୍ତୁ ମୁଁ ଆଜି ପଖାଳ ଖାଇଲି। ଦହି ଟିକେ ଚିପୁଡ଼ିକି, ଦହି ଟିକେ ପକେଇକି ଲେମ୍ବୁ ଟିକେ ଚିପୁଡ଼ିକି ବଢ଼ିଆ କିନା ମୁଁ ଖାଇଲି। ଖାଇସାରିଲା ପରେ ଆରାମ ଟିକେ 5 ମିନିଟ୍ ବସିଲି, ତାପରେ ଭାବିଲି ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏଇଠି କରବା ଚୌଥର ଜୋର ଜୋରସୋର କ୍ଲବ୍ ହାଉସ୍ରେ ଆମର ମାନେ ମେହେନ୍ଦି ବାଲି ବସିଛନ୍ତି, ତମେ ଯାଇକି ଲଗେଇ ପାରିବ ଆରାମସେ। କିନ୍ତୁ ମୋର ଏଇ ହାତ ଯୋଗୁଁ ମୁଁ ବହୁତ ଜୋର ପେନ୍ ବି ହେଉଛି, କାରଣ ରିସେଣ୍ଟ ହେଇଛି ନା, ଫୁଲିକି ରହିଛି। ତାପରେ ମେହେନ୍ଦି ଫେହେନ୍ଦି ଲାଗିଗଲେ ରିଆକ୍ସନ୍ ହେବ, ତ ମୁଁ ଯାଉନି ଲଗେଇବାକୁ। ଚୁଡ଼ି ବି ପିନ୍ଧିବି କାଲି କେମିତି ସେୟା ଭାବୁଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କର କିନ୍ତୁ ବେଲ୍ ଆସିଲାଣି, କିଏ ଆସିଲାଣି ମୁଁ ଆଗେ ଦେଖେ। ଆସିଗଲା।
हमारा शॉपिंग।
ଆସିଗଲା। ଆକ୍ଚୁଆଲି ମୁଁ ଯେଉଁ ସେଦିନ ଆପଣଙ୍କୁ ଦେଖେଇଥିଲି କରବା ଚୌଥର ଲେହେଙ୍ଗା ଆଉ ଶାଢ଼ୀ ବି ପଳେଇ ଆସିଲା ମୋର ବନିକି, କାରଣ ସିଏ ଏଠିକି ଆସିବାର ଥିଲା, ମୁଁ ତାଙ୍କୁ କହିଥିଲି ନେଇ ଆସିବା ପାଇଁ। ତ ଆସିଗଲା ବ୍ଲାଉଜ୍ ବନିକି। ମୁଁ ଆପଣଙ୍କୁ ଦେଖେଇଥିଲି ନା, ଲେହେଙ୍ଗା ଦେଖେଇଥିଲି ଆପଣଙ୍କୁ ହ୍ୱାଇଟ୍ କଲର୍ର, ତାର ହେଉଛି ବ୍ଲାଉଜ୍। ଏଇଟା ହେଉଛି ବ୍ଲାଉଜ୍। ମୁଁ ଆଗେ ଦେଖିଦିଏ କେମିତି ହେଇଛି। ଠିକ୍ଠାକ୍ ତ ହେଇଛି। ଏଇଟା ହେଉଛି ବ୍ଲାଉଜ୍ ଆଉ ଏଇଟା ହେଉଛି ତାର ବେଲ୍ଟ। ଆଜିକାଲି ଯେଉଁ ବେଲ୍ଟ ଲଗାଉଛନ୍ତି, ମୁଁ ତାଙ୍କୁ କହିଥିଲି। ଆଉ ଏଇଟା ହେଉଛି ଲଟକନ।
और लगता है मतलब हमारा डिंगर।
ଏଇଟା ଆଉ ବାଜୁ ତ ଏଇଟା ସରି ଯେଉଁଟା ଆଉ ପିଛେ ଏଇଟା।
हाँ।
ଆଉ ଆର ଦୁପଟ୍ଟା ମୁଁ ଆପଣଙ୍କୁ ଦେଖେଇ ନଥିଲି ନା, ଏଇଟା ହେଉଛି ଦୁପଟ୍ଟା, ଏଇଟା ହେଉଛି ଦୁପଟ୍ଟା। ଆଉ ଲେହେଙ୍ଗା ତ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ଦେଇଥିଲି। ଆଉ ଶାଢ଼ୀ ପିନ୍ଧିବା ପାଇଁ ମୁଁ ଶାଢ଼ୀର ବି ଏଇଟା ଆକ୍ଚୁଆଲି ଆମାଜନରୁ ମୁଁ ମଗେଇଥିଲି। ଆର ବି ବ୍ଲାଉଜ୍ ବନେଇବାକୁ ଦେଇଥିଲି ମୁଁ। ଦେଖିବା କାଲି କେଉଁଟା ମନ ହେଉଛି ସେଇଟା ପିନ୍ଧିବି। ଏଇଟା ସିମ୍ପଲ୍ ବ୍ଲାଉଜ୍। ଏଇଟା ହେଉଛି ତ ବ୍ଲାଉଜ୍। ଆଚ୍ଛା ହାତ, ଏଇଟା ହାତ, ଏଇଟା ବ୍ଲାଉଜଟା। ଏଇଟା ଆକ୍ଚୁଆଲି ସୁଇଟ୍ ହାର୍ଟ ଦେଖ ସାୟଦ ହେଇଛି ଏଇଟା। ଆଉ ସର୍କଲ ଆସେ ସାଇଡ଼୍ ହଉ ମାମା। ଏଇଟା ଆଉ ଶାଢ଼ୀ ଏଇଟା ମୋ କରବା ଚୌଥ ଶାଢ଼ୀ। ଆକ୍ଚୁଆଲି ଲେହେଙ୍ଗାଟା କରବା ଚୌଥକୁ ପିନ୍ଧିବିନି ଭାବୁଛି, ତାକୁ ଦିୱାଲିକି ପିନ୍ଧିବି।
सुबह।
କେମିତି ଲାଗୁଛି ମୋତେ ଜଣେଇବେ। ଇଏ କାଲି ପିନ୍ଧିଲେ ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ, କେମିତି ଦେଖାଯାଉଛି କ'ଣ ହେଉଛି।
କାଲିର ମେକଅପ୍ ଆପଣ ମୋର ଦେଖିବେ କେମିତି ଦିଶୁଛି। ଏଟା ଚେରି ମେରୁନ୍ଟା, ସୁନ୍ଦର କଲର୍ଟେ। ଏଇଟା ମୁଁ ଅନଲାଇନରେ ବି ମଗେଇଥିଲି ଶାଢ଼ୀ। ଆଉ ଆମର ସେପଟେ କେମିତି ଚାଲୁଛି କରବା ଚୌଥର ଗହଳି କେମିତି ଅଛି ୟା ଫାଙ୍କା ଅଛି ଏବେ କରବା ଚୌଥ ଗହଳି, ଦେଖିବା ସେତେବେଳେ। ଆସ ସାଇଡ଼୍ ମା। ମୁଁ କହୁଥିଲି ନା, ଲେନ୍ଥ ବହୁତ ବଢ଼ିଆ ଅଛି, ଚଉଡ଼ା ବି ବହୁତ। ତ ମୋ ପାଇଁ ତ ବହୁତ, କାରଣ ମୋର ଟିକେ ହାଇଟ୍ କମ୍ ଅଛି ନା, ତେଣୁକରି ମୋ ପାଇଁ ଇଏ ବହୁତ ବହୁତ ଲେନ୍ଥ ଅଛି ଏଇଟା। ଇଏ ଏଇଟା ମୁଁ ଭାବୁଛି ଦିୱାଲିକି ପିନ୍ଧିବି ବୋଲି, କାରଣ ଦିୱାଲିରେ ସମସ୍ତଙ୍କର ଲେହେଙ୍ଗା ହେଇଛି, ସାନ ଝିଅର, ବଡ଼ ଝିଅର, ମୋର, ସମସ୍ତଙ୍କ ପାଇଁ ହେଇଯିବ। ତ ମୁଁ ଭାବୁଛି ଦିୱାଲିକି ଲେହେଙ୍ଗା ପିନ୍ଧିବି ବୋଲି। ଦେଖାଯାଉ କ'ଣ ହେଉଛି। ଭଲ ଲାଗୁଛି, ବେଲ୍ଟ ବି ଭଲ ଲାଗୁଛି। ମୁଁ ଯଦି ଚାହିଁବି ଆକୁ ଫିକ୍ସ ବି କରିଦେବି, ଏଠି ସିଲେଇ କରିଦେବି, ଫିକ୍ସ ବି ହେଇଯିବ। ଆଉ ଯଦି ଚାହିଁବିନି ତାହେଲେ ଇଏ ଲାଗିଛି ଅଲରେଡ଼ି। ଲଟକନଟା ବହୁତ ସୁନ୍ଦର ବନେଇଛନ୍ତି ଏଠି, ଲଟକନ ବହୁତ ସୁନ୍ଦର ବନେଇଛି। ଲଟକନରେ ଯଦି ଆଉ ଟିକେ କପଡ଼ା ଫପଡ଼ା ସେ ଭର୍ତ୍ତି କରିଥାନ୍ତେ, ଆହୁରି ବଢ଼ିଆ ହେଇଥାନ୍ତା। ଆଉ ସେ ଭର୍ତ୍ତି କରିନାହାନ୍ତି। ସିଲେଇ କରିଦେବି, ବେଲ୍ଟ ଭଳିଆ ଲାଗିକି ରହିବ ସବୁବେଳେ ପାଇଁ, ସେଥିପାଇଁ ବୋଧେ ସେ ଲୁଜ୍ ଛାଡ଼ିଛି। ନମସ୍କାର, ହାପି କରବା ଚୌଥ। ଏଇଟା କରବା ଚୌଥର ଦିନ। ସକାଳ କାମ ସରିଲା ପରେ ମୁଁ ଭାବିଲି ରେଡ଼ି ହେଇଯିବି, କାରଣ 4ଟା 5ଟା ବେଳକୁ ପୂଜା ବି ହେବ, କଥା ଶୁଣିବାର ଅଛି। ତେଣୁକରି ମୁଁ ରେଡ଼ି ହେବା ପାଇଁ ପଳେଇ ଆସିଲି। ତ ମୁଁ ଆ ପୂର୍ବରୁ ଫେସ୍ ୱାଶ୍ ଆଉ ମଇଶ୍ଚରାଇଜିଂ ଭଲ ଭାବେ କରିଦେଇଥିଲି। ତାପରେ ମୁଁ ଏବେ ଷ୍ଟାର୍ଟ କରୁଛି ମେକଅପ୍, ଯେଉଁଟାକି ପ୍ରାଇମର୍ ଲଗାଉଛି ମୁଁ। କଲର୍ ପ୍ରାଇମର୍ ଲଗେଇକି ଭଲ ଭାବେ ତାକୁ ମୁହଁରେ ଇଏ କରିଦେବି। ତାପରେ ଆମେ ଷ୍ଟାର୍ଟ କରିବା ଆମର ମେକଅପ୍। ତ ପ୍ରାଇମର୍ ଲଗେଇ ସାରିଲା ପରେ ମୁଁ ଫାଉଣ୍ଡେସନ୍ ଲଗାଉଛି। ଆପଣ କଲର୍, ସ୍କିନ୍ କଲର୍ ଅନୁସାରେ ଦେଖିକି ଆପଣ ଫାଉଣ୍ଡେସନ୍ ଲଗାଇବେ। ମୁଁ ଫାଉଣ୍ଡେସନ୍ ଲଗାଉଛି, ମୁଁ ଆଉ କନସିଲର୍ ବଗେରା କିଛି ଲଗାଉନି, କାରଣ ମୁଁ ମେକଅପ୍ କରିକି, ପୂଜା କରିକି, କଥା ଶୁଣିଲା ପରେ ରୋଷେଇ ବି କରିବି। ବହୁତ ଜିନିଷ ଲଗାଇଲେ ବି ମୋତେ ଇରିଟେସନ୍ ଲାଗେ। ତେଣୁକରି ମୁଁ ମୋର ଯେମିତି ହାଲକା ମେକଅପ୍ କରେ, ମୁଁ ସେମିତି ହିଁ ଆଜି ବି କରିବି। ତ ମୁଁ ଆପଣଙ୍କୁ ଦେଖାଉଛି ମୋ ମେକଅପ୍ଟା ମୁଁ କେମିତି କରୁଛି। ମୁଁ ତ ମେକଅପ୍ ଆର୍ଟିଷ୍ଟ ନୁହେଁ, ମୋତେ ଯେତିକି ଆସୁଛି ମୁଁ ଆପଣଙ୍କୁ ସେମିତି ଦେଖାଉଛି। ମୁଁ ଯେମିତି କରିଥିଲି ସେଦିନର ମେକଅପ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଭଲ ଭାବେ ଡ୍ୟାବ୍ ଡ୍ୟାବ୍ କରିକି ମୁଁ ଫାଉଣ୍ଡେସନ୍ ଲଗେଇଦେଲି। ଆପଣ ଚାହିଁଲେ ହାତରେ ବି ଲଗେଇ ପାରିବେ, କାରଣ ମୋତେ ହାତରେ ଲଗେଇବାକୁ ଭଲ ଲାଗେ, କିନ୍ତୁ ଆଜି ମୁଁ ଭାବିଲି ସ୍ପଞ୍ଜରେ ଲଗେଇବି। ତ ସ୍ପଞ୍ଜରେ ଡ୍ୟାବ୍ ଡ୍ୟାବ୍ କରିକି ମୁଁ ଲଗାଉଛି ଭଲ ଭାବେ। ଆଉ ଯେଉଁଠି ଆପଣଙ୍କର ଡାର୍କ ଥିବ ୟା ଆପଣଙ୍କର ସ୍ପଟ୍ ଯଦି ଅଛି କିଛି, ତାହେଲେ ଆପଣ ଡବଲ୍ ଥର କୋଟିଂ କରିପାରିବେ, ନହେଲେ କନସିଲର୍ ଯଦି ଅଛି, କନସିଲର୍ ଆପଣ ଲଗେଇ ପାରିବେ। ମୁଁ କନସିଲର୍ ଲଗାଉନି, ମୁଁ ଫାଉଣ୍ଡେସନ୍କୁ ହିଁ ଡବଲ୍ ଥର କରିବି। ତ ମୁଁ ଆଗ ପ୍ରଥମେ ଯେଉଁ ଫାଉଣ୍ଡେସନ୍ ମୁହଁରେ ଲଗେଇଥିଲି, ସେ ଫାଉଣ୍ଡେସନ୍କୁ ପ୍ରଥମେ ମୁଁ ମୁହଁରେ ଭଲ ଭାବେ ଲଗେଇଦେବି। ଆଉ ସ୍ପଞ୍ଜଟା ମୁଁ ଗିଲା କରିକି ଚିପୁଡ଼ିକି ନେଇଥିଲି। ତ ମୋତେ ଲାଗିଲା ଆଖି ଉପରେ ମୋତେ ଟିକେ ଡାର୍କ ସର୍କଲ୍ ହେଲା ଭଳିଆ, ତେଣୁକରି ମୁଁ ଆଉ ଟିକେ ଡବଲ୍ ଥର କୋଟିଂ କରିକି ଲଗାଉଛି ଫାଉଣ୍ଡେସନ୍କୁ। ଆପଣ ଇଜି ୱେରେ ଏଇ ମେକଅପ୍ଟାକୁ ବଢ଼ିଆ ଭାବେ କରିପାରିବେ। ତ ମୋତେ ତ ହାର୍ଡ଼ଲି ଏଇଟା 15 ମିନିଟ୍ ହିଁ, 20 ମିନିଟ୍ ଭିତରେ ହିଁ ମୋର ସବୁ ହେଇଯାଇଥିଲା। ମୁଁ ସେଇଟା ହିଁ ଆପଣଙ୍କୁ ଦେଖାଉଛି। ଆପଣ କାନ ଆଉ ବେକ ଛାଡ଼ିବେନି, ଦୁଇଟାକ ଲଗେଇବେ, କାରଣ ମୋ ରିଙ୍ଗ ଲାଇଟ୍ ନାହିଁ, ତେଣୁକରି ମୋର ଟିକେ ଲାଇଟିଂ କମ୍ ଆସୁଛି, ନହେଲେ ପ୍ରପର୍ ଲାଇଟ୍ ଆପଣଙ୍କୁ ଦିଶିଥାନ୍ତା। ଏଇଟା ଦିନ ବେଳାଟା ବି, ତେଣୁକରି ଟିକେ ଲାଇଟିଂ ପର୍ଦ୍ଦା ପଡ଼ିଲା ପରେ କମିଯାଉଛି। ତ ମୁଁ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡ଼ର ୟା ଲୁଜ୍ ପାଉଡ଼ର କିଛି ବି ଲଗେଇ ପାରିବେ। ମୁଁ କମ୍ପାକ୍ଟ ଲଗାଉଛି, କାରଣ ଆଖି ତଳରେ କ୍ରିଜ୍ ପଡ଼ିଯାଏ, ସେଥିପାଇଁ ମୁଁ ଲଗାଉଛି। ଆଉ ଯଦି ସେଠି ଗରମ ବି ଯେଉଁଠି ହେଉଥିବ, ଝାଳ ଫାଳ ବାହାରିଲେ ବି ପ୍ରୋବ୍ଲେମ୍, ତେଣୁକରି ମୁଁ ତାକୁ ସେଟ୍ କରିବା ପାଇଁ କମ୍ପାକ୍ଟ ଲଗାଇଲି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଇବ୍ରୋ ସେଟ୍ କରିବା, ତେଣୁକରି ମୁଁ ଆଇବ୍ରୋଟାକୁ ସେପ୍ କରୁଛି ପ୍ରଥମେ। ମୋତେ ଟିକେ ହାଲକା ଡାର୍କ କଲର୍ ହେଲେ ପସନ୍ଦ, ତେଣୁକରି ମୁଁ ସେଇ ଅନୁସାରେ କରୁଛି। ଆପଣଙ୍କର ପାଖରେ ଯାହା ବି ପେନସିଲ୍ ଥାଉ ୟା ଇଏରେ ଆପଣ ଆଇବ୍ରୋଟାକୁ ସେଟ୍ କରିଦେବେ। ତା ଆଗରେ ବ୍ରସ୍ ବି ଥିଲା, ତେଣୁକରି ବ୍ରସ୍ରେ ମୁଁ କରିସାରିଲା ପରେ ଟିକେ ଲଗାଉଛି। ତ ଆପଣ ଦେଖିକି କହିବେ ମୋତେ ଲାଷ୍ଟକୁ କେମିତି ଲାଗିଲା, କ'ଣ ଲାଗିଲା। ଆଉ ମୋର ହେଉଛି କଲର୍ ରେଡ଼୍ କଲର୍ର ଶାଢ଼ୀଟା, ତ ମୁଁ ଭାବିଲି ହାଲକା ରେଡ଼୍ ଆଉ ପିଙ୍କିସ୍ କରିବି, କିନ୍ତୁ ଲାଷ୍ଟକୁ ଭାବିଲି ନାଇଁ, ପର୍ପଲ୍ରେ ହିଁ I shadow ଲଗେଇବି, ମୋତେ ଯେଉଁଟାକି ଭଲ ଲାଗେ ବେଶୀ। ଆଉ ମୁଁ ସେଇ ସାଡ଼ୋ ପିଙ୍କ ଆଉ ପର୍ପଲ୍ ମିକ୍ସ କରିକି ମୁଁ ଲଗେଇଲି। ତ ଆପଣ ଗୋଟେ ଭଲ ବ୍ରସ୍ ନେଇଯିବେ, ଯେଉଁଟାକି ମୁଁ ନେଇଛି। ବ୍ରସ୍ ନେଲା ପରେ ମୁଁ କଲର୍ ଚୁଜ୍ କଲି, ଯେଉଁଟାକି ଅରେଞ୍ଜ ସେଡ଼୍ର ଥିଲା। ସେଟାକୁ ମୁଁ ପ୍ରଥମେ ଆଇସ୍ରେ ଲଗେଇଦେଲି। ଲଗେଇ ସାରିଲା ପରେ ମୁଁ ସେଥିରେ ନେବି ପର୍ପଲ୍। ପର୍ପଲ୍କୁ ନେଇକି ଭଲ ଭାବେ ବ୍ଲେଣ୍ଡ କରିବେ। ଆଉ ବ୍ଲେଣ୍ଡ କରିବା ପାଇଁ I shadow ଯେବେ ବି ଲଗାଉଛନ୍ତି, ଟିକେ ସମୟ ଦେବେ, ଯେଉଁଟାକି ଭଲ ଭାବେ ବ୍ଲେଣ୍ଡ ହେବ ସେ। ମୁଁ ପ୍ରଥମେ ଅରେଞ୍ଜ ସେଡ଼୍ ଲଗେଇଲି, ଯେଉଁଟାକି ସ୍କିନ୍ କଲର୍ର ଥିଲା ଯେଉଁଟା, ସେଇଟା ଠିକ୍ସେ ଲଗେଇ ସାରିଲା ପରେ ମୁଁ ପର୍ପଲ୍ ଲଗେଇଲି, ଯେଉଁଟାକି ହାଇଲାଇଟ୍ ହେଇକି ଦୁଶିବ ଭଲ ଭାବେ। ମୁଁ ପର୍ପଲ୍ ଲଗେଇ ସାରିଲା ପରେ ମୁଁ ସେଥିରେ ଗୋଲ୍ଡେନ୍ ଲଗେଇବି ବିଚ୍ରେ, ଯେଉଁଠି ଆପଣଙ୍କର ଆଇଲିଡ଼୍ ଅଛି, ବାସ୍ ସେଇଠି ସେତିକ ହିଁ ମୁଁ କେବଳ ଗୋଲ୍ଡେନ୍ ଲଗେଇବି। ସେଇ ଭିତରେ ମୁଁ ଟିକେ ହାଲକା ଫୁଲକା ଗାନା ବି ଗାଉଥିଲି, ଯେଉଁଟାକି ମୁଁ ମ୍ୟୁଟ୍ କରିଦେଲି। ଆଉ ମୁଁ ବିନା ମିରର୍ ଦେଖିକି ଇଏ ଲଗେଇବା, ଆଇଲାଇନର୍ ବଗେରା କିଛି ଲଗେଇ ପାରେନି, ତେଣୁକରି ମୁଁ ମଝିରେ ମଝିରେ ମିରର୍ ୟୁଜ୍ କରୁଛି। ମୁଁ ଯେଉଁ କହିଥିଲି ଆପଣଙ୍କୁ, ଆଇଲିଡ଼୍, I ball ଉପରେ ହିଁ ମୁଁ କେବଳ ଗୋଲ୍ଡେନ୍ କଲର୍ ଲଗେଇବି, ଯେଉଁଟାକି ଗୋଲ୍ଡେନ୍ କଲର୍ ଲଗେଇଲି। ଆଜି ମୁଁ ଭାବୁଛି ୱିଙ୍ଗସର ବନେଇବି ଆଇଲାଇନର୍ରେ, ତ ମୁଁ ସେଇଟା ବନେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କେମିତି ମୋର ବନୁଛି ନା ଆଜି କିଛି ଖରାପ ହେଇଯାଉଛି। କିନ୍ତୁ ନାଇଁ, ଲାଷ୍ଟକୁ ମୋର ଆଇଲାଇନର୍ଟା ଭଲ ବନିଥିଲା। ମୁଁ ଯେମିତି ଚାହୁଁଥିଲି, ମୋର ସେମିତି ବନିଥିଲା। ତାପରେ ଲଗେଇଦେବା ବ୍ଲସ୍। କଣ୍ଟରିଂ କିଛି ମୁଁ କରିନି, ଯେଉଁଟାକି ବ୍ଲସ୍ ଲଗେଇଦେଲି। ବ୍ଲସ୍ ଲଗେଇ, ଏଇଟା ମୋର ହାଲକା ପିଙ୍କିସ୍ କଲର୍ର ଥିଲା ବ୍ଲସ୍ଟା, ତ ମୁଁ ବ୍ଲସ୍ ଲଗେଇଦେଲି। ବ୍ଲସ୍ ଲଗେଇଲା ପରେ ମୋ ଫେଭରେଟ୍ ପାର୍ଟ, ଯେଉଁଟାକି ହାଇଲାଇଟର୍, ମୁଁ ହାଇଲାଇଟର୍ ଲଗେଇବି। ଆଉ ମୋତେ ବ୍ଲସ୍ ଟିକେ ନାକରେ ଲଗେଇଲେ ବି ଭଲ ଲାଗେ, ତ ମୁଁ ହାଇଲାଇଟର୍ ଲଗାଉଛି। ଆଉ ମୋ ପାଖରେ ଫ୍ୟାନ୍ ବ୍ରସ୍ ବି ଅଛି ହାଇଲାଇଟର୍ ଲଗେଇବା ପାଇଁ, ପର ମୁଁ ୟୁଜ୍ କରିନଥିଲି। ସେଇ ବ୍ରସ୍ରେ ହିଁ ମୁଁ ଫ୍ୟାନ୍ ବ୍ରସ୍ ଭଳିଆ ତାକୁ ଟିକେ ନାକୁ ଧରିକି ଚେପ୍ଟା କଲା ପରେ ମୁଁ ସେଇଥିରେ ହିଁ ହାଇଲାଇଟର୍ ଲଗେଇଦେଲି। ଆପଣଙ୍କର ଯେଉଁ ଯେଉଁ ହାଇ ବୋନ୍ ଗୁଡ଼ା ଆଉ ଫରହେଡ଼୍ରେ, ନୋଜ୍ରେ ଟିକେ ନାକୁ, ଲିପ୍ସର ଉପରେ ବି ଟିକେ ନାକୁ ଲଗେଇ ପାରିବେ, ଚିନ୍ରେ ଲଗେଇ ପାରିବେ। ଆପଣଙ୍କୁ ଯେଉଁଠିକି ଯେଉଁଠିକି ପସନ୍ଦ, ସେଇଠି ସେଇଠି ହାଇଲାଇଟର୍ ଲଗେଇବେ। ତ ମୁଁ ହାଇଲାଇଟର୍ ଲଗେଇଥିଲି, କାରଣ ଏଇଟା ରାତିରେ ହାଇଲାଇଟର୍ଟା ଟିକେ ବେଶୀ ଭଲ ଲାଗେ। ଦିନରେ ଆହୁରି ହାଇଲାଇଟର୍ ଆପଣ କମ୍ ଲଗେଇଲେ ଚଳିବ। ଆଉ ମୁଁ ଲିପଷ୍ଟିକ୍ କଲର୍ ପ୍ରଥମେ ପର୍ପଲ୍ ଲଗେଇଲି, ପର ଏତେ ଖାସ୍ ଲାଗିଲାନି ମୋତେ, ତେଣୁକରି ମୁଁ ଦୁଇଟା କଲର୍ ସେଡ଼୍କୁ ମିକ୍ସ କରିକି ଲଗେଇଲି, ଯେଉଁଟାକି ସୁନ୍ଦର କଲର୍ଟେ ଆସିଲା। ତା ବାଦ ଯେଉଁଟା ମୁଁ ଏବେ ହାଇଲାଇଟର୍ ଆଉ ସାଡ଼ୋ ବଗେରା ଲଗେଇଥିଲି, ଜ୍ୟାଦା ଚିକ୍ ଚିକ୍ ଯଦି ଲାଗିଯାଇଛି ଆପଣଙ୍କ ଦେହରେ, ସେ ବ୍ରସ୍ରେ ଆପଣ ଟିକେ ଝାଡ଼ିଦେବେ। ଆଉ ଲାଷ୍ଟରେ ମୁଁ ଲଗେଇଦେଲି କାଜଲ। କାଜଲଟା ଆପଣ ଯଦି ଇଚ୍ଛା ପୁରା ଲଗେଇ ପାରିବେ, କିନ୍ତୁ ମୁଁ ଆଖିର ଅଧା ପର୍ଯ୍ୟନ୍ତ ହିଁ ଲଗେଇଥିଲି, ମୁଁ ବେଶୀ ଲଗେଇ ନଥିଲି। ତାପରେ ତାକୁ ତଳେ ନ ଫେଲିବା ପାଇଁ ମୁଁ ଯେଉଁ ପର୍ପଲ୍ କଲର୍ର ଉପରେ I shadow ଲଗେଇଥିଲି, ସେଇଟା ହିଁ ମୁଁ ତଳେ କାଜଲ ତଳେ ଲଗାଉଛି, ଯେଉଁଟାକି ସେ କାଜଲ ଫେଲିବନି ଆଉ ଚାରିଆଡ଼େ କଳା ବି ହେବନି ଆପଣଙ୍କର, ସେ ସେଟ୍ ହେଇକି ରହିବ। ତ କାଜଲ ଲଗେଇଦେଲି। ମୋର ମୋ ଫାଇନାଲ୍ ଲୁକ୍ ଏବେ ହେଇଗଲା ମେକଅପ୍ର। ତ ଏବେ ମୁଁ ରେଡ଼ି ହେଇଯିବି। ଶାଢ଼ୀ ପିନ୍ଧି ଆପଣଙ୍କୁ କାଲି ଦେଖେଇଥିଲି କେଉଁ କଲର୍ ଶାଢ଼ୀ କ'ଣ, ତ ଆଜି ପିନ୍ଧିକି ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ତ ମୁଁ ଟିକେ ହାଇଲାଇଟର୍ ବେକର ତଳେ ଲଗେଇଦେଲି, କାରଣ ଯେତେବେଳେ ପିକ୍ଚର୍ ଆସିବ ଟିକେ ଭଲ ଆସିବ। କୁଆଡ଼େ ବାହାରକୁ ତ ମୁଁ ଯିବିନି, କିନ୍ତୁ ଆମ ସୋସାଇଟିରେ ହେଉଛି, କିନ୍ତୁ ମୁଁ ଏଥରକ ଯାଇନଥିଲି, ପିଲାମାନଙ୍କୁ ଛାଡ଼ିକି କୁଆଡ଼େ ଯିବି ବୋଲି ଯାଇନଥିଲି। ତ ଶାଢ଼ୀ ପିନ୍ଧିବା ଚାଲି, ଶାଢ଼ୀ ପିନ୍ଧିକି ମୁଁ ଏବେ ରେଡ଼ି ହେଇଗଲି। ଶାଢ଼ୀ ପିନ୍ଧିକି ରେଡ଼ି ହେଲା ପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି।
ହେଇଗଲା ରେଡ଼ି। ତ କେମିତି ଲାଗୁଛି ମେକଅପ୍? ମୋତେ ଜଣେଇବେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି କରବା ଚୌଥ। ଆକ୍ଚୁଆଲି ପୂଜା କଲାବେଳେ ମୁଁ ବନ୍ ବନେଇଦେବି। ଏବେ ଆକ୍ଚୁଆଲି ମୋ ଚୁଟି ଟିକେ ଓଦା ଅଛି, ତେଣୁକରି ମୁଁ ଆକୁ ଖୋଲା ଛାଡ଼ି ଦେଇଛି। ଦୁଇ ତିନିଟା ପିକ୍ଚର୍ ନେଇଯିବି, ଗୋଟେ ଦୁଇଟା ରିଲ୍ସ ବନେଇଦେବି, ତାପରେ ମୁଁ ଆକୁ ଖୋସା ପକାଇଦେବି, କାରଣ ପୁରା ଚୁଟି ବି ଶୁଖି ଯାଇଥିବ। ଆଉ କେମିତି ଲାଗିଲା ମୋ ମେକଅପ୍ ଆପଣ କହିବେ ମୋତେ। କରବା ଚୌଥ।